ଚାଲିଲା ହାଉସବୋଟ୍ ଗରୁଡ଼। ରାଜ୍ୟରେ ପ୍ରଥମ ଥର ପାଇଁ ଚିଲିକାରେ ଚାଲିଛି ଏହି ହାଉସ ବୋଟ। ଏହି ବିଳାସପୂର୍ଣ୍ଣ ହାଉସ ବୋଟ ଗରୁଡ଼କୁ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗରୁଡ଼ ବୋଟରେ ଜନ୍ମଦିନରୁ ନେଇ ରିଙ୍ଗ ସେରିମନି, ବିବାହ ବାର୍ଷିକୀ ପାଳନ, ତା ସହିତ ରାତ୍ରିଯାପନର ବ୍ୟବସ୍ଥା ଇତ୍ୟାଦିର ମଜା ନେଇପାରିବେ ପର୍ଯ୍ୟଟକମାନେ। ତେବେ ପର୍ଯ୍ୟଟକଙ୍କ ଖୁସି ଆଉ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ସହ ସବୁ ପ୍ରକାର ସୁବିଧା ବୋଟ୍ରେ ଉପଲବ୍ଧ ରହିଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ଏହି ବୋଟ୍ର ଲମ୍ବା 105 ଫୁଟ ରହିଥିବା ବେଳେ ଓସାର 22 ଫୁଟ ରହିଛି। ଚିଲିକାର ଜଳବାୟୁ ଆଉ ପରିବେଶ ଅନୁସାରେ ଏହାର ଡିଜାଇନ୍ କରାଯାଇଛି। ବୋଟ୍ର ତଳ ମହଲାରେ ବିଳାସପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବାର୍ ସହିତ ଲାଉଞ୍ଜ ରହିଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ବିକାଶ ଗ୍ରୁପ୍ ଏଠାରେ ଯେଉଁ ହାଉସ୍ ବୋଟ୍ ଗରୁଡ଼ର ଯେଉଁ ବ୍ୟବସ୍ଥା କରାଗଲା ବିକାଶ ଗ୍ରୁପ୍ର ମ୍ୟାନେଜମେଣ୍ଟ ଜରିଆରେ, ଏହା ବାସ୍ତବିକ ଭାବେ ଆମର ଗୋଟେ ଅର୍ଥନୀତିକୁ ସଫଳ ରୂପାୟନ ଦେଇପାରିବ ବୋଲି ମୁଁ ଆଶା ରଖୁଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଭଳି ବିଶ୍ୱରେ ଏ ଚିଲିକାର ଯେଉଁ ସୁନାମଟି ଅଛି, ତ ସେ ଦୃଷ୍ଟିକୋଣରୁ ଏ ହାଉସ୍ ବୋଟ୍ ଆରେଞ୍ଜମେଣ୍ଟ ଏଇଟା ଅତ୍ୟନ୍ତ ଆବଶ୍ୟକତା ଥିଲା।
ବିକାଶ ଯେଉଁ ଏଠି କରିଛି, ପର୍ଯ୍ୟଟନଟା ସରକାରଙ୍କର ବିଭାଗ। ପର୍ଯ୍ୟଟନରେ ଅନେକ ଯେଉଁ ଚିଲିକାରେ ଯେଉଁ ଦୋକାନୀମାନେ କରିଛନ୍ତି, ତାକୁ କ'ଣ ସରକାର କରେଇଛନ୍ତି? ସାଧାରଣ ଲୋକମାନେ ହିଁ ଯେଉଁମାନେ ଘରୋଇ ସହାୟତାରେ ବା ଘରୋଇ ଉଦ୍ୟୋଗରେ କରିପାରିବେ, ସରକାର ମଧ୍ୟ ତାକୁ ସହାୟତା କରିବେ।
ହାଉସ୍ ବୋଟ୍ରେ ଖୁବ୍ ସୁନ୍ଦର ସୁନ୍ଦର କୋଠରୀମାନ ଅଛି। ଏଠାରେ ରାତି ରହଣି ସହ ଖାଇବାର ବ୍ୟବସ୍ଥା କରାଯାଇଛି। ଗରୁଡ଼ରେ ରହଣି ବେଳେ ଖାଇବା ପାଇଁ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ସହ ଚା ଇତ୍ୟାଦି ଯୋଗାଇ ଦିଆଯିବ। ଖାସ୍ କରି ଓଡ଼ିଆ ଖାଦ୍ୟକୁ ବେଶୀ ପ୍ରାଥମିକତା ଦିଆଯାଇଛି। ଖାଦ୍ୟ ମେନୁରେ ସାମୁଦ୍ରିକ ଖାଦ୍ୟ, କଙ୍କଡ଼ା, ଚିଲିକା ଚିଙ୍ଗୁଡ଼ି ଆଉ ଚିଲିକାର ଖଇଙ୍ଗା ମାଛ ରହିବ। ଦିନ 1:30ରେ ମଧ୍ୟାହ୍ନ ଭୋଜନରେ ଓଡ଼ିଆ ଖାଦ୍ୟ ସହ ସାମୁଦ୍ରିକ ଖାଦ୍ୟ ଖାଇପାରିବେ ପର୍ଯ୍ୟଟକ।
ଆମ ଟୁରିଜିମ୍ ଡିପାର୍ଟମେଣ୍ଟ ଯାହାର ସହଯୋଗରେ ଆଜି ଆମ ସ୍ୱପ୍ନଟୁ ଆଜି ସାକାର ହେଇପାରିଲା। ଆମେ ଏଭଳିଆ ବୋଟ୍ ଆଜି ଆମେ ଚିଲିକାରେ ତାକୁ ଆଜି ଆମେ ଆରମ୍ଭ କରିବା ଲାଗି ଯାଉଛୁ। ଏ ବୋଟ୍ରେ ଛଅଟା ଫ୍ୟାମିଲି ରୁମ୍ ଅଛି, ଯେଉଁଟାକି ଡବଲ୍ ଡେକରର ବୋଟ୍। ତାର ସାଙ୍ଗରେ ଗୋଟେ ଲଞ୍ଚ ଅଛି, 30-40 ଜଣଙ୍କର ଗୋଟେ ପାର୍ଟି କିମ୍ବା ମିଟିଂ ହେବା ଭଳିଆ ଗୋଟେ ସୁବିଧା ସୁଯୋଗ ଏୟାର କଣ୍ଡିସନ କରାହେଇଛି।
ତେବେ ଆଜିଠାରୁ ଏ ବିଳାସପୂର୍ଣ୍ଣ ଗରୁଡ଼ର ଚିଲିକାରେ ଶୁଭାରମ୍ଭ ହୋଇଥିବା ବେଳେ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।